ହ୍ୟାଲୋ, ହାଇ, ନମସ୍କାର। ଆଇପିଏଲ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। କରୋନା ସୁନାମୀର ସାଂଘାତିକ ସ୍ଥିତି, ଆଇପିଏଲ୍କୁ ମାଡ଼ିଲା କରୋନା। ଚଳିତ ଆଇପିଏଲ୍ର 30ତମ ଲିଗ୍ ମ୍ୟାଚ୍ରେ କେକେଆର୍ ଓ ଆରସିବି ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ହେଲା ସ୍ଥଗିତ। ଆଇପିଏଲ୍କୁ ସହଜ ଓ ସୁରକ୍ଷିତ ଭାବେ ସମାପ୍ତ କରିବାକୁ ବାହାସ୍ଫୋଟ ମାରୁଥିବା ଆରସିବିକୁ ଲାଗିଲା ବଡ଼ ଝଟକା। ପୂର୍ବ ବିଜେତା କେକେଆର୍ର ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟର ହେଲେ କରୋନା ପଜିଟିଭ। ସୋମବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍ ସ୍ଥଗିତ ରଖାଯିବାକୁ ବାଧ୍ୟ ହେଲା ସବୁଠାରୁ ଶକ୍ତିଶାଳୀ ଓ ଧନୀ କ୍ରିକେଟ ଲିଗ୍। କେକେଆର୍ ଓ ଆରସିବି ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଅହମ୍ମଦାବାଦର ନବନିର୍ମିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାର ଥିଲା। ତେବେ ପୂର୍ବାହ୍ନରେ ବରୁଣ ଓ ସନ୍ଦୀପଙ୍କ କରୋନା ସଂକ୍ରମିତ ହୋଇଥିବା ଜାଣିବା ପରେ ଉଭୟ ଦଳର ଶିବିରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବିସିସିଆଇର ବରିଷ୍ଠ ଅଧିକାରୀ, ଆଇପିଏଲ୍ ପରିଚାଳନା ପରିଷଦର ସଦସ୍ୟ ଓ ଉଭୟ ଦଳର ଅଧିକାରୀଙ୍କ ସହମତିରେ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଏହି ମ୍ୟାଚ୍ କେବେ ଓ କେଉଁଠାରେ ହେବ, ତାହା ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ କରାଯାଇନାହିଁ। ଚଳିତ ଆଇପିଏଲ୍ରେ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁକାବିଲା କରିବ ସନରାଇଜର୍ସ ହାଇଦ୍ରାବାଦ। ଦୁଇ ଦଳ ମଧ୍ୟରେ ଚଳିତ ବର୍ଷ ଏହା ଦ୍ୱିତୀୟ ମୁକାବିଲା। ଏପ୍ରିଲ 17 ତାରିଖରେ ପ୍ରଥମ ଭେଟରେ ମୁମ୍ବାଇ ଇଣ୍ଡିଆନ୍ସ 13 ରନ୍ରେ ବିଜୟ ହୋଇଥିଲା। ଏହି ପରାଜୟର ପ୍ରତିଶୋଧ ହେବା ଲକ୍ଷ୍ୟରେ ହାଇଦ୍ରାବାଦ ରହିଥିଲେ ମଧ୍ୟ ସଂଘର୍ଷରତ ଏହି ଦଳ ପାଇଁ ବିଜୟ ସହଜ ହେବ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କ ନିୟମ ପାଳନ କରନ୍ତୁ, ଏହି କରୋନା ମହାମାରୀ ଯୁଦ୍ଧରେ ବିଜୟ ହୁଅନ୍ତୁ। ତେବେ ରୁହନ୍ତୁ ଅପଡେଟ୍ ସବୁବେଳେ, ସବୁ ସମୟରେ। ହଁ ଆଜ୍ଞା, ଆଇପିଏଲ୍ର ଅପଡେଟ୍ ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।